ମାଳା ଜପ। ଜପ ମାନେ ପ୍ରାର୍ଥନା। ଆମମାନେ ବିଭିନ୍ନ ରକମର ଜପ କରିଥାଉ ବା ପ୍ରାର୍ଥନା କରିଥାଉ, ଯେପରି କ୍ରୁଶ ଚିହ୍ନ ମଧ୍ୟ ଜପ, ପବିତ୍ର ତ୍ରିକ ମଧ୍ୟ ଜପ, ପ୍ରେରିତ ଧର୍ମସୂତ୍ର ମଧ୍ୟ ଜପ, ବିଶ୍ୱାସ ବିଧି ମଧ୍ୟ ଜପ, ଭରସା ବିଧି ମଧ୍ୟ ଜପ, ଯଜ୍ଞ କରିବା ମଧ୍ୟ ଜପ ବା ପ୍ରାର୍ଥନା। ହେଲେ ଏହି ବିଭିନ୍ନ ରକମର ପ୍ରାର୍ଥନା ଅଛି, ମାଳା ପ୍ରାର୍ଥନା, ଯଜ୍ଞ ପ୍ରାର୍ଥନା। ଆମମାନେ ଅନେକ ସମୟରେ ଏହି ବିଭିନ୍ନ ରକମର ପ୍ରାର୍ଥନା କରିଥାଉ। ସେଥିପାଇଁ ମାଳାକୁ ନେଇକି, ମାଳାକୁ ଧରିକି ଆମେମାନେ ଯେତେବେଳେ ଜପ କରିଥାଉ, ଜପିବା ବା ବାରମ୍ବାର ସେ ଗୋଟିଏ ଶବ୍ଦ କହିବା, ସେଟା ହେଉଛି ଜପ। ଆମେମାନେ ବାରମ୍ବାର ଗୋଟିଏ ଶବ୍ଦ ବା ଗୋଟିଏ ବିଷୟ ନେଇକି ଆମେମାନେ ପ୍ରାର୍ଥନା କରିଥାଉ। ସେଥିପାଇଁ ତାହା ହେଉଛି ଆମମାନଙ୍କର ମାଳା ଜପ। ମାଳାକୁ ନେଇ ଆମେ ଜପ କରିଥାଉ। ଏହି ମାଳା, ଏହି ଜପମାଳା ମା ମାରିଆ ସାଧୁ ଡୋମିନିକଙ୍କୁ 1212 ଖ୍ରୀଷ୍ଟାବ୍ଦରେ ତାହାଙ୍କୁ ଦେଇଥିଲେ। ମଣ୍ଡଳୀରେ ଭୁଲ ଶିକ୍ଷା ଯୋଗୁଁ ସେ ଭୁଲ ଶିକ୍ଷାକୁ ସଂଶୋଧନ କରିବା ପାଇଁ, ବିଶେଷ କରି ଆଲବିଜେନୀୟଙ୍କର ଶିକ୍ଷା, ଭୁଲ ଶିକ୍ଷାକୁ ସଂଶୋଧନ କରିବା ପାଇଁ ମା ମାରିଆ ଡୋମିନିକଙ୍କୁ ଏହି ମାଳା ଦେଇଥିଲେ। ସେହି ମାଳା ବର୍ତ୍ତମାନ ଆମେମାନେ ପ୍ରାର୍ଥନା କରୁଅଛୁ। ତେଣୁ ସେ ମାଳା ଦେଇକି ତମେ ସେହି ଆଲବିଜେନୀୟ ଧର୍ମ ବିଶ୍ୱାସକୁ ତମେ ଖଣ୍ଡନ କରିପାରିବ ବୋଲି ସେ ତାହାଙ୍କୁ ସେହି କଥା କହିଥିଲେ, ଯାହାଦ୍ୱାରା କି ସେ 1213 ଖ୍ରୀଷ୍ଟାବ୍ଦରେ ସେ ଆଲବିଜିୟ ମାନଙ୍କର ଶିକ୍ଷାକୁ ଖଣ୍ଡନ କରିଥିଲେ। ସେ ଆଲବିଜିୟମାନେ ବିଶେଷ କରି ଆଧ୍ୟାତ୍ମିକ ପରମେଶ୍ୱର ଆଉ ପଦାର୍ଥିକ ପରମେଶ୍ୱର, ଏହି ଦୁଇ ରକମ ପରମେଶ୍ୱରଙ୍କୁ ସେମାନେ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ। ଆଧ୍ୟାତ୍ମିକ ପରମେଶ୍ୱର ଭଲ, ଆଉ ଏହି ପାର୍ଥିବ ପରମେଶ୍ୱର ବା ପଦାର୍ଥିକ ପରମେଶ୍ୱର ଇଏ ମନ୍ଦ। ଏହିପରି ଭାବରେ ଏମାନେ ଶିକ୍ଷା ଦେଉଥିଲେ। ତେଣୁ ସାଧୁ ଡୋମିନିକଙ୍କୁ ମା ମାରିଆ ଏହି ମାଳା ଦେବା ଦ୍ୱାରା ସେ ସେହି ମାଳା ପ୍ରାର୍ଥନା କରି ଏଇ ଭଣ୍ଡ ଶିକ୍ଷାକୁ ସେ ଧ୍ୱଂସ କରିଥିଲେ। ଆଉ 1571 ଖ୍ରୀଷ୍ଟାବ୍ଦରେ ମୁସଲିମ ସୈନ୍ୟମାନଙ୍କୁ ଖ୍ରୀଷ୍ଟିଆନ ସୈନ୍ୟମାନେ ଏହି ମାଳା ପ୍ରାର୍ଥନା ଦ୍ୱାରା ସେମାନଙ୍କୁ ଜୟଯୁକ୍ତ କରିଥିଲେ। ଲେପାଣ୍ଟରେ, ୟୁରୋପର ଲେପାଣ୍ଟରେ ଏହି ମୁସଲିମ ସୈନ୍ୟମାନଙ୍କୁ ସେ ପରାସ୍ତ କରିଥିଲେ। ନହେଲେ ଏହି ମୁସଲିମମାନେ ମଧ୍ୟପ୍ରାଚ୍ୟକୁ ଯେପରି ଆକ୍ରମଣ କରିକି ସମସ୍ତଙ୍କୁ ମୁସଲିମ କରାଇଲେ, ସେହିପରି ୟୁରୋପକୁ ମଧ୍ୟ ସେମାନେ ମୁସଲିମ କରାଇଥାନ୍ତେ। କିନ୍ତୁ ଏହି ମା ମାରିଆଙ୍କର ପ୍ରାର୍ଥନା ଯୋଗୁଁ, ଏହି ମାଳା ପ୍ରାର୍ଥନା ଯୋଗୁଁ ଆମର ଖ୍ରୀଷ୍ଟିଆନ ସୈନ୍ୟମାନେ ମୁସଲିମ ସୈନ୍ୟମାନଙ୍କୁ ଅକ୍ଟୋବର 7 1571 ଖ୍ରୀଷ୍ଟାବ୍ଦରେ ଏମାନଙ୍କୁ ପରାସ୍ତ କଲେ। ତେଣୁ ପୁଣ୍ୟ ପିତା ପିଓ, ପଞ୍ଚମ ପିଓ ଏହି ମାଳା ପ୍ରାର୍ଥନାକୁ ସେ ଗ୍ରହଣ କଲେ। ଆଉ ଏହି ମାଳା ପ୍ରାର୍ଥନା ଗ୍ରହଣ କରି ସାରା ମଣ୍ଡଳୀରେ ଏହାକୁ ସେ ପ୍ରସାରିତ କଲେ। ତେଣୁ ଆଜି ଆମେ ଏହି ମାଳା ପ୍ରାର୍ଥନା କରୁଅଛୁ। ଆଉ ସାଧୁ ଯୋହନ ପାଉଲ ଦ୍ୱିତୀୟ 16 ଅକ୍ଟୋବର 16 2002ରେ ସେ ଆଉ ଗୋଟିଏ ରହସ୍ୟ ଯୋଗ କଲେ, ବଡ଼ ରହସ୍ୟ, ଜ୍ୟୋତିର୍ମୟ ରହସ୍ୟ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜ୍ୟୋତିର୍ମୟ ରହସ୍ୟ ସେ ଯୋଗ କଲେ। ଆଉ ସେହି ଦିନଠାରୁ ଆମମାନଙ୍କ ମାଳା ପ୍ରାର୍ଥନାରେ ଆମେ 20ଟି ରହସ୍ୟ ପ୍ରାର୍ଥନା କରିଥାଉ। ହେଲେ ବଡ଼ ରହସ୍ୟ ଗୁଡ଼ାକ ହେଉଛି ବିଶେଷ କରି ଯୀଶୁଖ୍ରୀଷ୍ଟଙ୍କର ଜୀବନୀ ଆଉ ମା ମାରିଆଙ୍କର ଜୀବନୀ। ଯୀଶୁଖ୍ରୀଷ୍ଟଙ୍କର ରହସ୍ୟ 18ଟି ଅଛି, ମା ମାରିଆଙ୍କର ରହସ୍ୟ କେବଳ 2ଟି ଅଛି। ମା ମାରିଆଙ୍କର ସ୍ୱର୍ଗାରୋହଣ ଆଉ ମା ମାରିଆଙ୍କର ସ୍ୱର୍ଗରେ ମୁକୁଟ ଧାରଣ, ଏହି ଦୁଇଟି କେବଳ ମା ମାରିଆଙ୍କର ରହସ୍ୟ ଅଛି। ଆଉ ବାକି ସବୁ ଯୀଶୁଖ୍ରୀଷ୍ଟଙ୍କର ରହସ୍ୟ, 18ଟି ରହସ୍ୟ ଯୀଶୁଖ୍ରୀଷ୍ଟଙ୍କର ରହସ୍ୟ। ଯୀଶୁଖ୍ରୀଷ୍ଟଙ୍କର ଜୀବନୀକୁ ଆମେମାନେ ମନେ ପକାଇଥାଉ, ଜପିଥାଉ, ମାଳା ଦ୍ୱାରା ଆମେମାନେ ଜପିଥାଉ। ହେଲେ ବିଶେଷ କରି ପ୍ରଥମ ବଡ଼ ରହସ୍ୟ ହେଉଛି ହର୍ଷମୟ ରହସ୍ୟ, ମାନେ ତାଙ୍କର ଜନ୍ମ। ଏଗୁଡ଼ାକ ହର୍ଷମୟ ରହସ୍ୟରେ ଆମେ 5ଟି ରହସ୍ୟ ସେଠି ଦେଖୁଅଛୁ। ତାପରେ ଆସୁଛି ଜ୍ୟୋତିର୍ମୟ ରହସ୍ୟ, କିପରି ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତର ଜ୍ୟୋତି ହିସାବରେ ସେ ତାଙ୍କର ଜ୍ୟୋତିର୍ମୟ ରହସ୍ୟରେ ଆମେମାନେ 5ଟି ରହସ୍ୟ ଆମେମାନେ ଜପିଥାଉ, ମନେ ପକାଇଥାଉ, ବାରମ୍ବାର ଜପ କରିଥାଉ। ତାପରେ ଆସୁଛି ଖେଦମୟ ରହସ୍ୟ। ତାଙ୍କ ଜୀବନରେ ତାଙ୍କର ଯାତନା, ମୃତ୍ୟୁ, ଏସବୁ ତାଙ୍କର ଖେଦମୟ ଦୁଃଖର ଜୀବନ, ଖେଦମୟ ରହସ୍ୟ ଆମେ 5ଟି ରହସ୍ୟ ମନେ ପକାଉଅଛୁ। ତା ସହିତ ଶେଷରେ ଆସିଯାଉଅଛି ତାହାଙ୍କର ଗୌରବମୟ ରହସ୍ୟ। ଏହି 5ଟି ରହସ୍ୟ ଆମେ ଯୀଶୁଙ୍କର ଜୀବନରେ ମନେ ପକାଇଥାଉ। ତାହାଙ୍କର ଗୌରବ, ତାହାଙ୍କର ପୁନରୁତ୍ଥାନ, ଆଉ ତାହାଙ୍କର ସ୍ୱର୍ଗରେ ମା ମାରିଆଙ୍କର ସ୍ୱର୍ଗ ଉନ୍ନୟନ ଆଉ ମୁକୁଟ ଧାରଣ, ଏସବୁ ଆମେମାନେ ମନେ ପକାଇଥାଉ, ପ୍ରାର୍ଥନା କରିଥାଉ। ଏହିପରି ଆମେ ଏହି 20ଟି ରହସ୍ୟ ଆମେମାନେ ପ୍ରାର୍ଥନା କରିଥାଉ। ତେଣୁ ଏହି ମାଳା ପ୍ରାର୍ଥନା ମା ମାରିଆ ଆମମାନଙ୍କୁ ଶିଖେଇଛନ୍ତି। ସେଥିପାଇଁ ଆମେ ମାଳା ଜପର ରାଣୀ, ମାଳା ଜପର ଶିକ୍ଷୟିତ୍ରୀ ବୋଲି ଆମେମାନେ ତାହାଙ୍କୁ ମନେ ପକାଇଥାଉ। ମା ମାରିଆ ହିଁ ସାଧୁ ଦମନିକଙ୍କୁ ଦେଲେ, ଆଉ ଦମନିକ ଆମ ମଣ୍ଡଳୀରେ ତାହା ପ୍ରଚାର ପ୍ରସାର କଲେ। ଆଉ ଯୋହନ ପାଉଲ ଆଉ 5ଟି ରହସ୍ୟ ମିଶାଇ ଜ୍ୟୋତିର୍ମୟ ରହସ୍ୟ କଲେ। ଏହି 4ଟି ରହସ୍ୟ ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କର ସମ୍ପୂର୍ଣ୍ଣ ଜୀବନ ଆମେମାନେ ମନେ ପକାଇଥାଉ, ପ୍ରାର୍ଥନା କରିଥାଉ। ଆଉ ଏହି ପ୍ରାର୍ଥନାଟା ହେଉଛି ଅସ୍ତ୍ର, ମହା ଅସ୍ତ୍ର। କାରଣ ବାଇବଲରେ ପ୍ରଭୁଙ୍କର ବାଣୀ ହେଉଛି ଅସ୍ତ୍ର। ସେହି ଅସ୍ତ୍ର ଦ୍ୱାରା ଆମେମାନେ ଶୈତାନକୁ ମଧ୍ୟ ପରାଜିତ କରିବା, ପାପକୁ ପରାଜିତ କରିବା, ଶତ୍ରୁକୁ ପରାଜିତ କରିବା। ସେଥିପାଇଁ ଏହା ହେଉଛି ବିଜୟମାଳା। ଆମମାନଙ୍କର ଏହି ମାଳା ପ୍ରାର୍ଥନା ହେଉଛି ବିଜୟମାଳା, ମହା ଅସ୍ତ୍ର। ଆମକୁ ଅନ୍ୟ ଅସ୍ତ୍ର ଆଉ ଦରକାର ନାହିଁ। ଏହି ମା ମାରିଆ ଆମମାନଙ୍କୁ ଏହି ଅସ୍ତ୍ର ଦେଇଛନ୍ତି। ଆମେ କଥା ଦ୍ୱାରା, ମନ ଦ୍ୱାରା, ଆତ୍ମା ଦ୍ୱାରା ଆମେମାନେ ପ୍ରାର୍ଥନା କରିବା। ଯେମିତି ଶ୍ୱାସ ପ୍ରଶ୍ୱାସ, ଯେମିତି ଆମେ ଶ୍ୱାସ ପ୍ରଶ୍ୱାସରେ ଅଜପ ବା ଅକୁହା କଥା ଦ୍ୱାରା ଆମେ ଯେମିତି ଶ୍ୱାସ ପ୍ରଶ୍ୱାସ ନେଉଅଛୁ, ଏହି ମାଳା ପ୍ରାର୍ଥନା ବାରମ୍ବାର ଆବୃତ୍ତି କରିବା ଦ୍ୱାରା ଆମେମାନେ ସେହି ଅସ୍ତ୍ର ବ୍ୟବହାର କରୁଅଛୁ, ପ୍ରଭୁଙ୍କର ବାଣୀକୁ ଆମେମାନେ ବ୍ୟବହାର କରୁଅଛୁ। ତେଣୁ କ୍ରୁଶରେ ଆରମ୍ଭ ହୁଏ ଆମମାନଙ୍କର ପୁଣ୍ୟ କ୍ରୁଶ ପ୍ରାର୍ଥନା, କ୍ରୁଶ ଚିହ୍ନ ପ୍ରାର୍ଥନା। ଆଉ ସେଇଠି ହିଁ ଆରମ୍ଭ ହୁଏ ଆମମାନଙ୍କର ପ୍ରେରିତ ଧର୍ମସୂତ୍ର ପ୍ରାର୍ଥନା। ଆଉ ସେ ପ୍ରାର୍ଥନା କଲା ପରେ ଆମେ ପ୍ରଥମ ବଡ଼ ଗୋଟିକାରେ ଆମେମାନେ ପ୍ରଭୁଙ୍କର ପ୍ରାର୍ଥନା କହିଥାଉ। ତାପରେ 3ଟି ସାନ ଗୋଟିକା ଅଛି, ସେହି 3ଟି ସାନ ଗୋଟିକାରେ ଦୂତଙ୍କର ବନ୍ଦନା ଆମେମାନେ କହିଥାଉ। ବିଶେଷ କରି ବିଶ୍ୱାସ, ଭରସା, ପ୍ରେମ ପାଇଁ ଏହି 3ଟି ପୁଣ୍ୟ ଆମେମାନେ ପାଇବା ପାଇଁ ସେଇ ପ୍ରାର୍ଥନା, ଏ 3ଟି ଦୂତଙ୍କର ବନ୍ଦନା କହିଥାଉ। ତାପରେ ବଡ଼ ଗୋଟିକା ଆସେ। ବଡ଼ ଗୋଟିକାରେ ଆମେ ଧନ୍ୟତ୍ରିକଙ୍କ ସ୍ତୁତି କହିଥାଉ। ତାପରେ ପ୍ରଭୁ ପ୍ରଥମ ରହସ୍ୟ କହିକି ଆମେମାନେ ପ୍ରଭୁଙ୍କର ପ୍ରାର୍ଥନା କରିଥାଉ। ଏହିପରି ଭାବରେ ଆମେ ଦୂତଙ୍କର ବନ୍ଦନା 10ଟି କହିଥାଉ। 10ଟି କହିଲା ପରେ ଆଉ ବଡ଼ ଗୋଟିକାରେ ଆମେମାନେ ଧନ୍ୟତ୍ରିକଙ୍କ ସ୍ତୁତିର ପ୍ରାର୍ଥନା, ଫାତିମା ମାରିଆଙ୍କର ପ୍ରାର୍ଥନା, ତାପରେ ଦ୍ୱିତୀୟ ରହସ୍ୟର ଘୋଷଣା, ତାପରେ ପ୍ରଭୁଙ୍କର ପ୍ରାର୍ଥନା। ଏହିପରି ଭାବରେ ଆମେମାନେ ପୁରା 59ଟି ଗୋଟିକା ଅଛି। ବଡ଼ ଗୋଟିକା 6ଟି ଆଉ ସାନ ଗୋଟିକା 53ଟି। ଏହିପରି 59ଟି ଗୋଟିକା ଆମେମାନେ ପ୍ରାର୍ଥନା କରିଥାଉ। ଏହି ଗୋଟିକା ଧରି ଆମେ ବାରମ୍ବାର ପ୍ରଭୁଙ୍କୁ ମନେ ପକାଇଥାଉ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କୁ, ମା ମାରିଆଙ୍କୁ, ଏହି ଆଉ ଦୂତଙ୍କ ଜରିଆରେ, ଲୋକଙ୍କ ଜରିଆରେ, ମା ମାରିଆଙ୍କ ଜରିଆରେ ଆମେମାନେ ଏହି ପ୍ରାର୍ଥନା କରିଥାଉ। ପ୍ରଭୁଙ୍କର ପ୍ରଶଂସା ଏହି ମାଳା ଜପ ଦ୍ୱାରା ଆମେମାନେ କରିଥାଉ, ଯାହାଦ୍ୱାରା କି ପ୍ରଭୁଙ୍କର ପ୍ରଶଂସା ଦ୍ୱାରା ହିଁ ଆମେମାନେ ଶୈତାନକୁ ଧ୍ୱଂସ କରିପାରିବା। ପ୍ରଭୁଙ୍କର ପ୍ରଶଂସା ଦ୍ୱାରା ହିଁ ଆମେମାନେ ଆମର ଶତ୍ରୁମାନଙ୍କୁ ଆମେମାନେ ପରାସ୍ତ କରିପାରିବା। ତେଣୁ ଅକ୍ଟୋବର 7 1571 ଖ୍ରୀଷ୍ଟାବ୍ଦରେ ଆମେମାନେ ମୁସଲିମମାନଙ୍କ ବିରୋଧରେ ଜୟଯୁକ୍ତ ହେଲୁ। ତେଣୁ ସେହି ଦିନଠାରୁ ଆମେମାନେ ମା ମାରିଆଙ୍କୁ ମନେ ପକାଇଥାଉ। ସେହି ଦିନକୁ ଆମେମାନେ ମା ମାରିଆଙ୍କର ଜପମାଳାର ରାଣୀ ବୋଲି ଆମେମାନେ ଘୋଷଣା କରିଥାଉ। ସେ ଆମମାନଙ୍କୁ ଶିକ୍ଷା ଦିଅନ୍ତି, ସେ ଆମମାନଙ୍କୁ ପ୍ରାର୍ଥନା ଶିଖନ୍ତି, ସେ ଆମମାନଙ୍କୁ ଶୈତାନକୁ ପରାସ୍ତ କରିବା ପାଇଁ, ଧ୍ୱଂସ କରିବା ପାଇଁ ସେ ଆମମାନଙ୍କୁ ଶିଖେଇଥାନ୍ତି। ତେଣୁ ଆସନ୍ତୁ, ଏହି ମାଳା ପ୍ରାର୍ଥନା ଦ୍ୱାରା ଆମେ ଆମର ଶତ୍ରୁକୁ ଜୟ କରିବା। ଏହି ମାଳା ପ୍ରାର୍ଥନା ଦ୍ୱାରା ହିଁ ଆମେମାନେ ସ୍ୱର୍ଗକୁ ଯିବା। ତେଣୁ ମା ମାରିଆ ଆମମାନଙ୍କୁ ଏହି ଜପ ଶିଖେଇଛନ୍ତି।
ଜପିବା ପାଇଁ, ବାରମ୍ବାର ତାକୁ ପ୍ରାର୍ଥନା କରିବା ପାଇଁ। ଜପ ହେଉଛି ଆମର ପ୍ରାର୍ଥନା। ସେଥିପାଇଁ ଏହି ମାଳା ପ୍ରାର୍ଥନା ଦ୍ୱାରା ଆମେ ଜୟଯୁକ୍ତ ହେବା, ବିଜୟୀ ହେବା। ସେଥିପାଇଁ ମା ମାରିଆ ଆମମାନଙ୍କୁ ଏହି ଅସ୍ତ୍ର ଦେଇଛନ୍ତି। ଯେମିତି ବଡ଼ କ୍ରୁଶ ହେଉଛି ଶୈତାନକୁ ଧ୍ୱଂସ କରିବା ପାଇଁ, ଆଉ ସାନ କ୍ରୁଶ ହେଉଛି ଆମକୁ ଆଶୀର୍ବାଦ କରିବା ପାଇଁ। ପୁଣ୍ୟ କ୍ରୁଶ ଚିହ୍ନ ଯେତେବେଳେ ଆମେମାନେ କରୁଅଛୁ, କପାଳରେ ଗୋଟିଏ କ୍ରୁଶ ଚିହ୍ନ, ପାଟିରେ ଗୋଟିଏ କ୍ରୁଶ ଚିହ୍ନ, ଛାତିରେ ଗୋଟିଏ କ୍ରୁଶ ଚିହ୍ନ ଆମେମାନେ କରିଥାଉ, ଶରୀର ପାଇଁ, ମନ ପାଇଁ ଏବଂ ଆତ୍ମା ପାଇଁ। ତାପରେ ସମ୍ପୂର୍ଣ୍ଣ ବଡ଼ କ୍ରୁଶ କରିଥାଉ, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ କହିକି ଆମେ ବଡ଼ କ୍ରୁଶ କରିଥାଉ। ହେଲେ ଏହି ବଡ଼ କ୍ରୁଶ ହେଉଛି ଶୈତାନକୁ ଧ୍ୱଂସ କରିବା ପାଇଁ, ପାପକୁ ଧ୍ୱଂସ କରିବା ପାଇଁ, ବିଜୟୀ ହେବା ପାଇଁ। ଆଉ ସାନ କ୍ରୁଶ ହେଉଛି ଆଶୀର୍ବାଦ କରିବା ପାଇଁ। ସେଥିପାଇଁ ଧର୍ମାଧ୍ୟକ୍ଷମାନେ ଏହି ଦୁଇଟି କ୍ରୁଶ ବ୍ୟବହାର କରୁଛନ୍ତି। ଛାତିରେ ଗୋଟିଏ ପିନ୍ଧିଥାନ୍ତି, ଆଉ ତାଙ୍କର ଶାସକ ଦଣ୍ଡ ବା ପାଳକ ଦଣ୍ଡ, ସେ ମାନେ ପାଳକର ଦଣ୍ଡ ବା ବଡ଼ କ୍ରୁଶକୁ ସେମାନେ ଧରିକି ଯାଆନ୍ତି, ଯେପରି ତାଙ୍କର ଲୋକମାନଙ୍କୁ ସେମାନେ ରକ୍ଷା କରିପାରିବେ, ଶୈତାନରୁ, ପାପରୁ ସେମାନଙ୍କୁ ଉଦ୍ଧାର କରିପାରିବେ। ଆଉ ସାନ କ୍ରୁଶ ଦ୍ୱାରା ସେମାନେ ସେମାନଙ୍କୁ, ତାଙ୍କର ଲୋକମାନଙ୍କୁ ଆଶୀର୍ବାଦ କରିବେ। ସେଥିପାଇଁ ଆମେମାନେ ମଧ୍ୟ ସେହି ସାନ କ୍ରୁଶ ଦ୍ୱାରା ଆମେମାନେ ଆଶୀର୍ବାଦ କରିଥାଉ। ନିଜେ କ୍ରୁଶ ଚିହ୍ନ କରିବା ଦ୍ୱାରା ଆମେ ନିଜକୁ ଆଶୀର୍ବାଦ କରିଥାଉ, ନିଜକୁ ପବିତ୍ରକୃତ କରିଥାଉ। ତେଣୁ ଆସନ୍ତୁ, ଏହି ମାଳା ପ୍ରାର୍ଥନା ଆମେମାନେ ପ୍ରତ୍ୟେକ ଦିନ କରିବା ପାଇଁ ଶିଖିବା, ଆଉ ଯାହାଦ୍ୱାରା ଆମେମାନେ ଆଶୀର୍ବାଦ ପାଇବା।